କିଷାନ ଯୋଜନାରେ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ବୁଧବାର ଦିନ ଚାଷୀଙ୍କର ଖାତାକୁ ଆସିବ ଟଙ୍କା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସାରା ଦେଶରେ କୃଷକ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଅନ୍ନଦାତାଙ୍କର ଆକାଉଣ୍ଟରେ ଜମା ହେବାର ତାରିଖ ଘୋଷଣା ହୋଇଛି। ପିଏମ୍ କିଷାନ ୱେବସାଇଟ୍ରେ ସରକାରୀ ଘୋଷଣା ଅନୁଯାୟୀ କେନ୍ଦ୍ର ସରକାର ଫେବୃଆରୀ ଶେଷ ସୁଦ୍ଧା କୃଷକ ଭାଇମାନଙ୍କର ଆକାଉଣ୍ଟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଜମା କରିବେ। ୱେବସାଇଟ୍ ଅନୁଯାୟୀ ଏହି ଯୋଜନାର 16ତମ କିସ୍ତି ରିଲିଜ୍ର ତାରିଖ ରହିଛି ଫେବୃଆରୀ 28। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ପ୍ରତ୍ୟେକ କିସ୍ତିରେ 2000ର ତିନୋଟି କିସ୍ତିରେ ବଣ୍ଟନ କରାଯାଏ। 15 ନଭେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ବଣ୍ଟନ କରିଥିଲେ। ସେହି କିସ୍ତି ଅଧୀନରେ 18,000 କୋଟି ଟଙ୍କା 8 କୋଟିରୁ ଅଧିକ ହିତାଧିକାରୀଙ୍କ ନିକଟରେ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଯୋଗ୍ୟ ସେହିମାନେ ଯେଉଁମାନଙ୍କ ନାମରେ ଚାଷ ଜମି ପଞ୍ଜୀକୃତ ହେଉଛି। ରାଜ୍ୟ ତଥା କେନ୍ଦ୍ର ସରକାର କର୍ମଚାରୀ, ଆନୁଷ୍ଠାନିକ ଜମି ମାଲିକ, ସେବା କରୁଥିବା କିମ୍ବା ଅବସରପ୍ରାପ୍ତ ଅଧିକାରୀ ଏବଂ ପେନ୍ସନଭୋଗୀମାନେ ମାସକୁ 10,000ରୁ ଅଧିକ ଟଙ୍କା ଗ୍ରହଣ କରୁଥିବା ପିଏମ୍ କିଷାନ ଯୋଜନାର ଲାଭରୁ ବଞ୍ଚିତ ହୋଇପାରିବେ। ଟଙ୍କା ନ ଆସିଲେ କ'ଣ କରିବେ, ଆସନ୍ତୁ ଜାଣିବା। ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆପଣଙ୍କର ପଞ୍ଜୀକୃତ ଆକାଉଣ୍ଟରେ ଟଙ୍କା ଗ୍ରହଣ କରାଯାଇ ନାହିଁ, ତେବେ ଆପଣ ଟୋଲ୍ ଫ୍ରି ନମ୍ବର 155261 କିମ୍ବା 01123381092କୁ କଲ୍ କରି ଅଭିଯୋଗ କରିପାରିବେ। ଆପଣ ଚାହିଁଲେ www.pmkisanict@government.inରେ ମଧ୍ୟ ଅଭିଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ।